ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅବସରପ୍ରାପ୍ତ କର୍ମଚାରୀ ସଂଘର ଚତୁର୍ଦ୍ଦଶ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଦାଶରଥୀ ସେନାପତି, ମୁଖ୍ୟ ବକ୍ତା ରାଜ୍ୟ ଅବସରପ୍ରାପ୍ତ ସଂଘ ଭୁବନେଶ୍ୱର ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଗଞ୍ଜାମ ଜିଲ୍ଲା ସଭାପତି ରଜନୀକାନ୍ତ ମଣ୍ଡଳ, ଛତ୍ରପୁର ସହ ସମ୍ପାଦକ ସୋମନାଥ ସାହୁ ଯୋଗ ଦେଇଥିଲେ। ସଭାପତି ନରସିଂହ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ହରିହର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଅବସର କର୍ମଚାରୀ ସମାଜ ପାଇଁ ପ୍ରେରଣାର ଉତ୍ସ, କାରଣ ସେମାନଙ୍କ ପାଖରେ କାର୍ଯ୍ୟଦକ୍ଷତାର ବିଭିନ୍ନ ଶୈଳୀ ଓ ଅଭିଜ୍ଞତା ରହିଥାଏ। ଏଣୁ ଏମାନେ ରାଷ୍ଟ୍ର ଗଠନର ପଥ ପ୍ରଦର୍ଶକ। ମୁଖ୍ୟ ବକ୍ତା ସ୍ୱାସ୍ଥ୍ୟ ସମ୍ପର୍କୀୟ ବିଭିନ୍ନ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା, ବରିଷ୍ଠ ନାଗରିକ ପାଇଁ ରେଳ ଓ ବସ୍ ଟିକଟରେ ରିହାତି ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଅହରହ କର୍ମଚାରୀଙ୍କୁ ସାମିଲ କରିବା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି କରିବା ନେଇ ଅତିଥିମାନଙ୍କୁ ସହଯୋଗ ପାଇଁ କହିଥିଲେ। ଶେଷରେ ସଂଘ ସଦସ୍ୟ 80 ବର୍ଷ ଅତିକ୍ରାନ୍ତ କରିଥିବା 5 ଜଣ ସଦସ୍ୟଙ୍କୁ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଂଘ ସଦସ୍ୟ ପ୍ରଫୁଲ୍ଲ କୁମାର ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ମନମୋହନ ତ୍ରିପାଠୀ, ଏ ରାଜଗୋପାଳ ରାଓ, ଲକ୍ଷ୍ମୀଚରଣ ପାଣିଗ୍ରାହୀ, ରଘୁନାଥ ସାହୁ ସମେତ ବହୁ ସଦସ୍ୟ ପରିଚାଳନା କରିଥିଲେ।
ଅବସରପ୍ରାପ୍ତ କର୍ମକର୍ତ୍ତାଙ୍କର ଯୋଉ ମିଳନ ପର୍ବ ବାସ୍ତବରେ ଇଏ ଅଭୂତପୂର୍ବ। ଆଜି ଏଇ ଯୋଉ ପୀଠରେ, ଏଇ ଶୈବ ପୀଠରେ ଆଜି ଏ ଯୋଉ କାର୍ଯ୍ୟକ୍ରମ ନିଆଯାଇଛି, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କୁ ଅଞ୍ଚଳ ଉପରେ, ଏଇ ଜନସାଧାରଣଙ୍କ ଉପରେ ଆପଣଙ୍କ ଯାହାଙ୍କର ଅନେକ ଅବଦାନ ରହିଛି ଅନେକ କ୍ଷେତ୍ରରେ। ମୁଁ ଟିକେ ସାର୍ଙ୍କୁ ପ୍ରଥମେ କହିଦିଏ, ସିନିୟର ସିଟିଜେନ କ୍ଲବ ମଧ୍ୟ ତିଆରି ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆପଣ ବହୁତ ଇନିସିଏଟ୍ କରିଥିଲେ ଆଉ ତାକୁ କାର୍ଯ୍ୟକାରୀ କରାଯାଉଛି ମଧ୍ୟ। ଆଜି ଏଇ ବୟସର ଅପରାହ୍ନ ଏବଂ ଅବସର ଯେତେବେଳେ ଆସିଯାଏ, ସେତେବେଳେ ନିଶ୍ଚିତ ଭାବରେ ପ୍ରିୟଜନ ମାନଙ୍କୁ ଆଖି ଖୋଜିଥାଏ ଏବଂ ମନ ମଧ୍ୟ ଖୋଜିଥାଏ। ଏସବୁ ଭିତରେ ଆଜି ଯୋଉ ଏ ମିଳନ ପର୍ବ, କଥା ତ ଅନେକ ରହିଛି, ସମସ୍ୟା ଅନେକ ରହିଛି, କିନ୍ତୁ ସବୁ ଯେ ସମସ୍ୟାର ସମାଧାନ ବି ହୁଏ ତା କଥା ବି କହି ହବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବାରେ ବି ସହଯୋଗ ହେବୁ।
ସମ୍ପାଦକ ମହୋଦୟ, ଉପସ୍ଥିତ ମଞ୍ଚରେ ଉପସ୍ଥିତ ଏନ୍ଏସିର ଚେୟାରମ୍ୟାନ୍, ଉପସ୍ଥିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀବୃନ୍ଦ, ଉପସ୍ଥିତ ବ୍ୟାଙ୍କ କର୍ମଚାରୀ ଦାଶରଥୀ ସେନାପତି, ତା ସହିତ ଗଞ୍ଜାମ ଜିଲ୍ଲା ସଭାପତି ରଜନୀକାନ୍ତ ମଣ୍ଡଳ, ତା ସହିତ ସମ୍ପାଦକ ଛତ୍ରପୁର ସୋମନାଥ ସାହୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ଜଗତନାଥ ଜଗନ୍ନାଥ, ମା ତାରାତାରିଣୀ, ମା ନାରାୟଣୀଙ୍କୁ ମୁଁ ପ୍ରାର୍ଥନା କରୁଛି, ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।